ଫୋପାଡ଼ିଆରେ ଏକ୍ସପର୍ଟ ଅଛନ୍ତି। ଲିପି ଯାଉଛି ଚାନ୍ଦ ଖାଇବାକୁ ତାର। ଲିପି କି ତା ଦିଦି ଲୁଡି ଦିଦି।
କୁଆଁର ପୁନେଇ ଜହ୍ନଲୋ ସଙ୍ଗାତ, ଲିଆ ଖାଇବାକୁ ମନ କି ସଙ୍ଗାତ। ଭକତି ସାତଟି ଗୋଟିଏ ଝିଅ, ଝିଅଠାରେ ତାର ଅତ୍ୟନ୍ତ ସ୍ନେହ।
ହଉ, ନିଅ, ତମ ଗ୍ରୁପରେ ସାମିଲ କର ଆକୁ ସାମିଲ କର ଆମ ବର୍ଷାକୁ। ହଁ, ଏବେ ଚେରି ଦଉଛି। ଆଉ କୋଉଥିରେ କୋଉଥିରେ ବନେଇଲୁ ବର୍ଷା, କହ ଏରା?
ଲିଆ।
ଲିଆ, ଆଉ କଣ? ଦେଖିପାରୁଥିବେ, ଆଙ୍କ ଭିତରୁ ଜଣେ ଆର୍ଟ କରିଛି, ବଢିଆ ଆର୍ଟ କରିଛି, ଦେଖିପାରୁଥିବେ ଚଉରାରେ। ଆଉ ତାହେଲେ ଭଲ ରଙ୍ଗୋଲି ପକେଇଛନ୍ତି, ଆପଣ ଦେଖିପାରୁଥିବେ। ମୁଁ ଆପଣଙ୍କୁ ଟିକେ ଦୂରରୁ ଦେଖେଇ ଦଉଛି।
ତେବେ ଧୀରେ ଧୀରେ ପ୍ରେମ ମତେ ହେଇଗଲା, ତୁ ଏକା ସାଥିରେ ଅଛୁ ମୋ ଛାତିରେ, ହୃଦୟ ମୋ କରେ ହୁଁ। ତୋ ପାଇଁ ପାଗଳ ମୁଁ ଶ୍ରୀବଲ୍ଲୀ, ତୋ ପାଇଁ ପାଗଳ ମୁଁ, ତୋ ପାଇଁ ପାଗଳ ମୁଁ ଶ୍ରୀବଲ୍ଲୀ, ତୋ ପାଇଁ ପାଗଳ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜିତୁ ସ୍ୱାଗତ କରୁଛି ଆମ YouTube channel blogger by Jitu official YouTube channel. ତ ସମସ୍ତଙ୍କୁ ପ୍ରଥମେ ସୁପ୍ରଭାତ। ତ ଆଜିର ଶୁଭ ସକାଳରେ ଗୋଟିଏ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ଗୋଟେ ଫ୍ରେଶ୍ ବ୍ଲଗ୍ ଦେଖାଇବାକୁ ଯାଉଛି। ତ ଆଜି ହେଲା କ'ଣ ନା, ଆଜି ହେଲା ଗଜଲକ୍ଷ୍ମୀ ପୂଜା ଆଉ ତା ସହିତ ଆମର କୁମାର ପୂର୍ଣ୍ଣିମା। ତ ଆମ ଗାଁର ଝିଅମାନେ ମଧ୍ୟ କୁମାର ପୂର୍ଣ୍ଣିମା ଓଷା କରିଛନ୍ତି, ଆପଣମାନଙ୍କୁ ଯାଇକି ଦେଖେଇଦେବି। ତ ତା ପୂର୍ବରୁ ଆପଣମାନେ ତ ପ୍ରଥମେ ଆମ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଚାଲନ୍ତୁ। ଆଉ ଯଦି ଆପଣ ନୋଟିଫିକେସନ୍ ବେଲ୍ ଅନ୍ କରିନାହାନ୍ତି, ତ ତାକୁ ଅଲ୍ରେ ଅନ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଆମ ଚ୍ୟାନେଲର ରିଲେଟିଭ୍ ବ୍ଲଗ୍ ତିକ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯାଇପାରିବ। ତ ଚାଲନ୍ତୁ ଯିବା। ଆଉ ଆମ ଭଉଣୀ ହେକା ସମସ୍ତେ ଆଜି କୁମାର ପୂର୍ଣ୍ଣିମା ଓଷା କରିଛନ୍ତି। ତ ଚାଲନ୍ତୁ ଯାଇକି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଓକେ, ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ଆସିସାରିଛି ଦାଣ୍ଡକୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ ଏଠି ପାଖରେ କି ନାହିଁ ଅଛି, ଅଳ୍ପ ବାଟ, ଯେଉଁଠି ଆମର ଖୁଦୁରୁକୁଣୀ ହୁଏ ସେଇଠି ଆମର ଜହ୍ନି ଓଷା ମଧ୍ୟ ହେଉଛି। ଦେଖିପାରୁଥିବେ, ମୁଁ ଆପଣଙ୍କୁ ଟିକେ ଦୂରରୁ ଦେଖେଇ ଦେଉଛି। ଦେଖିପାରୁଥିବେ, ଏଇ ଜାଗାରେ ଆମର ହେଉଛି। କ'ଣ କରୁଛନ୍ତି ଚାଲ ପଚାରି ଆମ ଭଉଣୀମାନେ। ଆଉ ତାହେଲେ ଭଲ ରଙ୍ଗୋଲି ପକେଇଛନ୍ତି, ଆପଣ ଦେଖିପାରୁଥିବେ। ଆଉ ଏଠି ଆମର ବର୍ଷା ଅଛି, ଦେଖିପାରୁଥିବେ। ଆଉ ତା ସାଙ୍ଗ ଅଙ୍କିତା ଆଉ ପାପୁନି। ତ ପୂଜା କରିସାରିଲେଣି ବୋଧେ ସକାଳୁ ସକାଳୁ?
ସକାଳୁ ଆଞ୍ଜୁଳି ଲେଖା ସରିଲାଣି।
ହଉ, ଏଠି କ'ଣ ରଙ୍ଗୋଲିଟା କିଏ ପକେଇଛି ତମ ଭିତରୁ?
ସମସ୍ତେ ମିଶିକି ପକେଇଛୁ।
ସମସ୍ତେ ମିଶିକି ପକେଇଛ। ଚାଲ ଦେଖିବା ଭିତରେ କେମିତି କ'ଣ କରିଛ। ଚାଲ, ଭଲ ଡେକୋରେସନ ମଧ୍ୟ ହେଇଛି, ଦେଖିପାରୁଥିବେ। ଭଲ ଡେକୋରେସନ କାଲି କରିଛନ୍ତି ମିଶିକି, ସମସ୍ତେ ମିଶିକି ବହୁତ ବଢିଆ ଡେକୋରେସନ କରିଛନ୍ତି। ଆଉ ଗୋଟେ ସତ କଥା କହିଦେଉଛି, ସବୁ ବର୍ଷ ମୁଁ ସେମାନଙ୍କୁ ସାହାଯ୍ୟ କରେ, କିନ୍ତୁ ଏ ବର୍ଷ କରିନି, ସେମାନେ ହିଁ କରିଛନ୍ତି। ଆଉ ମୋତେ ବହୁତ ଭଲ ଲାଗୁଛି, ଆପଣ ଦେଖନ୍ତୁ। ଆଉ ଏଠି ବି ଗୋଟେ ବଢିଆ ରଙ୍ଗୋଲି ପକେଇଛନ୍ତି, ଆଉ ଦେଖିପାରୁଥିବେ।
ଚିତ୍ର ଦେଖ କରାହେଇଛି।
ଦେଖିପାରୁଥିବେ, ଆଙ୍କ ଭିତରୁ ଜଣେ ଆର୍ଟ କରିଛି, ବଢିଆ ଆର୍ଟ କରିଛି, ଦେଖିପାରୁଥିବେ ଚଉରାରେ। ଆଉ ସେଠାରେ ବହୁତ ସାରା ଏଠି ସକାଳୁ ସେମାନେ ଯୋଉ ପୂଜା କରିଛନ୍ତି ସବୁ ଜିନିଷ ଥୁଆ ହେଇଛି। ଆଉ ଏମାନେ ସମସ୍ତେ ରାତିରେ ଚାନ୍ଦ କରିକି ଆଣିବେ ଆଉ ପୂଜାପୂଜି କରିବେ, ଆପଣଙ୍କୁ ସେତେବେଳେ ଦେଖେଇଦେବି। ଆଉ ଆଜି ଦେଖିବା କିଏ ସେ ଭଲ ଚାନ୍ଦ କରିକି ଆଣିପାରୁଛି। ଆରେ, ତମ ଭିତରୁ କିଏ ଭଲ ଚାନ୍ଦ କରିକି ଆଣିପାରିବେ ଆଜି ଦେଖିବା। ତାହେଲେ ଆଜି ଗୋଟେ କମ୍ପିଟିସନ ହେଇଯିବ, ତମ ଭିତରୁ କୋଉମାନେ ଭଲ ଚାନ୍ଦ କରିକି ଆଣିପାରୁଛ। ତ ଆପଣମାନେ ଭିଡ଼ିଓରେ ଯୋଡ଼ି ରୁହନ୍ତୁ ଆଗକୁ ଦେଖିବା ପାଇଁ ରାତିରେ କିଏ ସେ ଭଲ ଚାନ୍ଦ କରିକି ଆଣିପାରୁଛି। ଓକେ, ତ ତା ପୂର୍ବରୁ ଆମ ଭଉଣୀ ତ ସମସ୍ତଙ୍କୁ ଦେଖିଦେଲେ ଏବଂ ତାଙ୍କର ଡେକୋରେସନ ବି ଆପଣମାନେ ଦେଖିଦେଲେ। ତ ଏବେ କୁହନ୍ତୁ କି କେମିତି କ'ଣ ଡେକୋରେସନ ଲାଗୁଛି, ସେଇଟା କ'ଣ ଆପଣମାନେ ନିଶ୍ଚିତ ଭାବେ କୋଉଠି କହିବେ?
କମେଣ୍ଟରେ।
କମେଣ୍ଟରେ କମେଣ୍ଟ କରିଦେବେ। ତ ଚାଲନ୍ତୁ, ଆଉ ଆଉଥରେ ଆପଣଙ୍କୁ ଗୋଟେ ସିନେମେଟିକ୍ ସର୍ଟରେ ପୁରା ଦେଖେଇ ଦଉଛି।
ସାଙ୍ଗମାନେ, ଆପଣମାନଙ୍କୁ ତ ସେତେବେଳେ ଦେଖେଇଥିଲି ଯେ ମୋ ଭଉଣୀ ଓଷା କରୁଥିଲା, ସେ ଜାଗାରେ ମଧ୍ୟ ସିନ୍ଟା ଆପଣଙ୍କୁ ଦେଖାଇ ଦେଇଥିଲେ। ଆଉ ଆପଣମାନଙ୍କୁ କହିଥିଲି ଯେ ମୁଁ ଯାଇକି ଦେଖେଇବି କେତେବେଳେ ନା ସେ ଯେତେବେଳେ ଚାନ୍ଦ ତିଆରି କରୁଥିବ। ସେ ଅଲରେଡ଼ି ଏବେ ଚାନ୍ଦ ପ୍ରସ୍ତୁତ କରୁଛି, ତ ମୁଁ ଆପଣଙ୍କୁ ଯାଇକି ଦେଖେଇ ଦେଉଛି। ଏବେ ଆସିକି ଉପରଓଳି 4ଟା ହେଇଗଲାଣି। ତ ଚାଲନ୍ତୁ, ଦେଖିପାରୁଥିବେ ସେ କ'ଣ କରୁଛି ଏବେ। ସେ ଏବେ ନଡ଼ିଆ କୋରଉଛି ଚାନ୍ଦ କରିବ ବୋଲି। ଆଉ ହଁ, ସେ ମୁଁ ଆଉ ଆପଣଙ୍କୁ ସବୁତିକ ଦେଖାଉନାହିଁ, ସେ ଚାନ୍ଦ ତିଆରି କରିସାରୁ ଆଉ କ'ଣ କ'ଣ ସେ ୟୁଜ୍ କରିଥିଲା ସେ କହିଦେବ ସେତେବେଳେ, ତ ଆପଣ ଦେଖିଦେବେ। ଓକେ ସାଙ୍ଗମାନେ, ଦେଖିପାରୁଥିବେ ଏବେ ଚାନ୍ଦ ବନା ହେଉଛି,
ହେଇସାରୁ। ଆମଟା ବି ଏବେ ହେଲା ଏଇଟା।
ତା ଉପରେ ଚେରି ଦିଆହେଉଛି। ଦେଖିପାରୁଥିବେ ବର୍ଷା ବନେଇ ସାରିଲାଣି, ସେତେବେଳେ ନଡ଼ିଆ କରଉଥିଲା। ଦେଖିପାରୁଥିବେ ଏବେ ଚେରି ଦଉଛି। ଆଉ କୋଉଥିରେ କୋଉଥିରେ ବନେଇଲୁ ବର୍ଷା କହ? ଏରା ଲିଆ, ଆଉ କ'ଣ?
ଲିଆ, କଦଳୀ, ନଡ଼ିଆ, ଚିନି, କ୍ଷୀର, ଲିଚୁ କୋଳି ତ।
କଦଳୀ, ନଡ଼ିଆ, ଚିନି, କ୍ଷୀର, ଏଇ ଚେରି କୋଳି।
ଗୁଆ।
ଗୁଆଟା ତାର ଯୋଉ ଗୁଆଟା କ'ଣ ପାଇଁ ଥୁଆ ହେଇଥିଲା ଯୋଉ ନେଇକି ଯାଇଥିଲୁ ସକାଳେ,
ଏଟା ଟିକେ ଟିକେ ଦିଅ।
କଣ ପାଇଁ ମାନେ ଗୁଆ କୋଉଠି ତ ନିଆଯାଏ ଆଉ ବୁଦ୍ଧି।
ସେଟା କ'ଣ ପାଇଁ? ଓହୋ,
ଚାନ୍ଦ ଇଏ କରିବାକୁ।
ତ ସେଇ ଗୁଆଟା ଯୋଉ ନେଇଥିଲା ସକାଳୁ ଆଞ୍ଜୁଳି ଟେକିବାକୁ, ସେ ଏବେ ଏଇଠି ଆଣିକି ଏଇଥିରେ ଥୋଇଛି, ପୂଜା କରିବ।
ଆଉ ନାଲିଆ ଗୁଆ।
ତ ସେ ଯୋଉ ଯୋଉ ଜିନିଷ କହିଲା ସେ ଜିନିଷକୁ ଚକଟିକି ଚାନ୍ଦ ବନା ହେଇଛି। ଆଉ ସେ ରାତିରେ ଚାନ୍ଦକୁ ଦେଖିକି ନୁଚେଇ ନୁଚେଇ ଖାଇବ। ଆଉ ସେ ପୂଜା କଲାବେଳେ ଆଜି ମୁଁ ଆପଣମାନଙ୍କୁ କହିଥିଲି ଯେ ଚାନ୍ଦ କମ୍ପିଟିସନ୍ ହବ, ଦେଖିବା ଆଜି କାହା ଚାନ୍ଦ ସବୁଠୁ ସୁନ୍ଦର ହେଇଛି। ଆଉ ଆପଣମାନଙ୍କୁ ତ ମୋ ଭଉଣୀର ଚାନ୍ଦ ଦେଖେଇଦେଲି। ତ ଚାଲନ୍ତୁ, ପୂଜା ଆଉ ଟିକେ ଆସିକି ଆରମ୍ଭ ହବ। ଏବେ ତ 5:30 ହେଇଛି, ସନ୍ଧ୍ୟା 6:30 କି 7ଟା ଆସିକି ପୂଜା ଷ୍ଟାର୍ଟ ହବ। ତ ସେତେବେଳେ ଆପଣମାନଙ୍କୁ ଦେଖେଇଦେବି। ଓକେ, ଭଲକି ଟିକେ ସଜେଇ ଦେ, ଆଉ ଯେମିତି ତୋର ଏକ ନମ୍ବର ହବ ଚାନ୍ଦ। ଆଉ ତା ସାଙ୍ଗମାନେ ମଧ୍ୟ ଆସିଛନ୍ତି ଆମ ଛାତ ଉପରକୁ, ଫଟୋ ସୁଟ୍ କରୁଛନ୍ତି। ଆକୁ ଡାକିଲେ ଇଏ ଚାନ୍ଦ ତିଆରିରେ ବିଜି ଅଛି, ତ ସେଥିପାଇଁ ଯାଇନି। ତ ସେ ଚାନ୍ଦ ବନେଇ ସାରୁ, ଆଉ ଆପଣ ତ ତା ଚାନ୍ଦ ଦେଖି ସାରିଲେଣି। ତ ଆଉ ଅନ୍ୟମାନଙ୍କର ସମସ୍ତଙ୍କର ଚାନ୍ଦ ଦେଖିବେ। ଆଉ ସବୁଥିପାଇଁ ମୁଁ ଗୋଟେ ଗୋଟେ ନମ୍ବର ଦେଇଦେବି, ଆଉ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ କେଉଁ ଚାନ୍ଦଟା ଭଲ ହେଇଛି। ଓକେ, ତ ସ୍କ୍ରିନ୍ରେ ତ ଆପଣଙ୍କୁ ହିଁ ନମ୍ବର ଶୋ କରିବ, ସବୁତିକ ଚାନ୍ଦ ଗୋଟେ ଜାଗାରେ ଆସିବ, ଆଉ ସବୁଠି ନମ୍ବର ମୁଁ ଶୋ କରେଇଦେବି। ତ ତାକୁ ଚାହିଁକି ଆପଣମାନେ କମେଣ୍ଟ କରିବେ ଯେ କେଉଁ ଚାନ୍ଦଟା ଭଲ ହେଇଛି। ଓକେ, ମୋ ବୋଉ ବି ସେ ଭିତରେ ଛଣାଛଣି କରିସାରିଲାଣି, ତେଲ କଡ଼େଇ ଅଲରେଡ଼ି କାଢ଼ିକି ଥୋଇ ସାରିଲାଣି। ତ ସୁଜି କାକରା ଦେଖିପାରୁଥିବେ ଛାଣି ସାରିଲାଣି, ଆଉ ଝିଅ ପୂଜା କରି ନବ ବୋଲି। ତ ମାନେ ବହୁତ ଜଲ୍ଦି ଜଲ୍ଦି ଏଥର କାମ ସାରି ଦେଇଛି। ସାଙ୍ଗମାନେ ଦେଖିପାରୁଥିବେ ମୁଁ ଏବେ ଛାତ ଉପରକୁ ଆସିଛି, ଆଉ ବର୍ଷାର ସମସ୍ତେ ସାଙ୍ଗମାନେ ଦେଖିପାରୁଥିବେ ଏଇଠି ଏବେ ଅଛନ୍ତି। ଆଉ ଆପଣଙ୍କୁ ସେତେବେଳେ କହିଥିଲି ଯେ ଯୋଉ ଚଉରାର ପେଣ୍ଟିଂଟା କରିଥିଲା, ସେ ଚଉରାର ପେଣ୍ଟିଂଟା କରିଥିଲା ଏଇ ପିଲାଟା, ଦେଖିପାରୁଥିବେ ବର୍ଷାର ସାଙ୍ଗ ଇଏ ହିଁ ପେଣ୍ଟିଂ କରିଥିଲା। ଆଉ ଆ ହାତରେ ଭଲ ଚିତ୍ର ହେଉଛି। ତ ମୋତେ ତ ଭଲ ଲାଗିଲା। ମୁଁ ପ୍ରଥମ ଥର ଯେତେବେଳେ ଦେଖିଲି ସେ ଚଉରାକୁ ଯାଇକି କାଲି, ମୁଁ କହିଲି ଆରେ ଏମିତି କିଏ ଚିତ୍ର ବନେଇଲା, ମାନେ ପୁରା ବହୁତ ଛୋଟିଆ ଜାଗାରେ ବି ବହୁତ ସୁନ୍ଦର ଭାବରେ ବନା ହେଇଛି ଚିତ୍ରଟା। ତ ମୋତେ ବହୁତ ଭଲ ଲାଗିଲା। ତ ଆପଣମାନେ ଯଦି ଦେଖିଥିବେ ସେଇ ଜିନିଷଟାକୁ ଲକ୍ଷ୍ୟ କରିଥିବେ, ତାହେଲେ ଆପଣମାନେ ନିଶ୍ଚିତ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ ଯେ କେମିତି ହେଇଛି। ଆଉ ମୋତେ ବହୁତ ଭଲ ଲାଗିଲା, ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିଦେବେ। ଆଉ ଦେଖିବା ଫଟୋ ସୁଟ୍ ଚାଲିଛି, ଆସିଗଲା ଆମ ବର୍ଷା ଫଟୋ ଉଠେଇବ ବୋଲି। ହଉ ନିଅ, ତମ ଗ୍ରୁପରେ ସାମିଲ କର, ଆକୁ ସାମିଲ କର ଆମ ବର୍ଷାକୁ। ହଁ, ଗୋଟେ ଫଟୋ ଉଠା ଚାଲିଛି, ତାଙ୍କ ଫଟୋ ସୁଟ୍ ଚାଲିଛି। ଦେଖନ୍ତୁ କେମିତି ଫଟୋ ଉଠା ହଉଛି ମୁହଁକୁ ମୁହଁ ଲଗେଇକି।
ମୋ ମୁହଁଟା ଭଲ ଅଛି, ଗଳାଉଛି।
ଏ ୱେଟ୍, କଣ ହେଲା ଅସୁବିଧା?
ତୁ ଆସିବୁ ସନ୍ଧ୍ୟା ବେଳକୁ।
ୱେଟ୍, ଏ ସେ ୱେଟ୍ କହିଲା, କଣ ହେଲା କହ।
ସିଏ ଆସିବ ସନ୍ଧ୍ୟା ବେଳକୁ କହିବେ ନା। ହଁ, ଏବେ ଏଇପଟେ ଭଲ ଲାଗୁଛି।
ଏ ଦେଖନ୍ତୁ କେମିତି ଉଠଉଛନ୍ତି। ସାଙ୍ଗମାନେ ଦେଖିପାରୁଥିବେ ଚନ୍ଦ୍ର ଏବେ ଆସିଗଲେଣି ଆକାଶରେ, ଅଧିକା ଅଧିକା କାଉ ଟାଡୁଛି। ଓ ମାଇ ଗଡ୍, ଆଉ କେମିତି ଲାଗୁଛି ଆପଣ ନିଶ୍ଚିତ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଚନ୍ଦ୍ର ତ ଏବେ ଆସିଗଲେଣି, ପୂର୍ଣ୍ଣମୀ ଚାନ୍ଦ। ଆଉ ଆମ ଛାତ ଚାରିଆଡ଼େ ସିନ୍ ଦେଖିପାରୁଥିବେ।
ଆଉଛି।
ଏପଟେ ଏବେ ସନସେଟ୍ ଦେଖିପାରୁଥିବେ, ଅଲରେଡ଼ି ସୂର୍ଯ୍ୟାସ୍ତ ହେଇସାରିଲେଣି। ଆଉ ଏପଟେ ଦେଖିପାରୁଥିବେ।
ଭଲ ହେଇଛି।
ସାଙ୍ଗମାନେ, ବର୍ଷା ଏବେ ଅଲରେଡ଼ି ଗଲାଣି ହେରି ପୂଜା କରିବାକୁ, ଭୋଗ ଥାଳି ନେଇକି ପଳେଇଲାଣି। ତ ଚାଲନ୍ତୁ, ତାଙ୍କର ଏବେ ପୂଜା ଷ୍ଟାର୍ଟ ହେଇଗଲାଣି, ତ ଚାଲନ୍ତୁ ଜଲ୍ଦି ଯିବା।
ଦେଖିପାରୁଥିବେ।
ଆନନ୍ଦମନେ ପୂଜା ବିଧି କଲେ, ହୁଳହୁଳି ଦେଇ ଘରକୁ ଗଲେ। ପାଞ୍ଚ ପୁତ୍ରଙ୍କୁ ଘରେ ମିଳିଲେ, ଆନନ୍ଦରେ ସୁଖେ ବାଳ କାଟିଲେ। 11 ଅକ୍ଷର 30 ପଦ ସମ୍ପୂର୍ଣ୍ଣ ହୋଇଲା ଦ୍ୱିତୀୟ ଛାନ୍ଦ। ଏଥୁ ଅନନ୍ତରେ ଶୁଣ ହେ ରସ, ତୁଳସୀ ଦେବୀ ମହିମା ଅଶେଷ। ବନଟ ଦେଶରେ ତାହାର ଘର, ନାମ ତାହାର ପୀତାମ୍ବର। ନାରୀ ଜନ୍ମରେ ପ୍ରିୟବତୀ, ତାହାର ଅଟଇ ବଡ଼ ଭକତି। ସାତଟି ପୁଅରେ ଗୋଟିଏ ଝିଅ, ଝିଅଠାରେ ତାର ଅତ୍ୟନ୍ତ ସ୍ନେହ। ଝିଅ ବୋଇଲେ ମାତା ତୁମ୍ଭେ ଶୁଣ, ଏ ଓଷା କରିବ ଏ ମୋହି ପୁଣ। ଏମନ୍ତ ମାତା ଆଗରେ କହିଣ, ଭୁଜା ଉଖୁଡ଼ା ଆଣି ଦିଅ ପୁଣ। ମାତା ତାହା ଶୁଣି ଆନନ୍ଦ ହେଲା, ଭୁଜା ଉଖୁଡ଼ା ତାକୁ ଆଣିଦେଲା। ଭୁଜା ଉଖୁଡ଼ା ତହୁଁ ଘେନି ଗଲା, ଚଉରା ମୂଳେ ଦେଇ ଥୋଇଦେଲା। ମନ ଆନନ୍ଦରେ ପୂଜା ବିଧି ବୃନ୍ଦାବତୀ ସନ୍ତୋଷ ହେଉଥାନ୍ତି। ବିରାଟ ଦେଶରେ ତାହାର ଘର, ନାମ ତାହାର ଅଟେ ଧନେଶ୍ୱର। ଭାରିଜା ନାମ ଅଟେ ପଦ୍ମାବତୀ, କରିଅଛି ସେଉ ବହୁତ କୀର୍ତ୍ତି। ତାହାର ଅଟଇ ଗୋଟିଏ ପୁଅ, ଗୋଟିଏ ପୁଅରେ ତିନୋଟି ଝିଅ। ଚାରିଦିଗକୁ ଚାହିଁ ଦେଲା ପୁଣି, ଦେଖିଲା କେହି ନାହାନ୍ତି ପାଖରେ। ମନରେ ତାହାର ଭାବନା କଲେ, ଓଷା କରିବାକୁ ମୁଁ ନାହିଁ କଲି। ମନରେ ତାର ଝିଅକୁ ବୋଇଲା ଓଷା ତୁ କର। ଏମନ୍ତ ଝିଅ ତାର ଓଷା କଲା, ବୃନ୍ଦାବତୀ ଯେ ସନ୍ତୋଷ ହୋଇଲେ। ପିଲାମାନେ ହୁଳ ହୁଳି ଦେଇଣ, ଜହ୍ନି ଫୁଲରେ ବନ୍ଦାଇଲେ ପୁଣ। ବନ୍ଦାପନା ସାରି ଅର୍ଘ୍ୟ ଦେଇଣ, ଘରକୁ ପିଲାଏ ଗଲେ ପୁଣ। 11
କନ୍ୟାର ଫୁଲ ପୂଜିଲି ତତେ କି ବର ମାଗୁଛି ଦେବୁ
ତିନି ଆଞ୍ଜୁଳି ମୋ
ତୁଳସୀ ବହେ ମାଗୋ ମୋର କାନ ସୁନା ପେଡ଼ି କନା 12 ବର୍ଷର ଧନ ପୁରୁଣା କାହିଁକି ପୁଅ ପଳେଇଛି ମଙ୍ଗଳବାର ଓଷା ପୂଜିବାକୁ ଶରଦ ମୋର ମତେ ମଣ୍ଡିଲା ମୋ ଲକ୍ଷ୍ମୀ ଯାଇ ଶିରେ ମଣ୍ଡିଲା ମାରିଗଲା ଚଚ ଖୋସା ପକାଇବ ବଉଳ କାନ୍ଦି ଏ ଖୋସାଟି ପକାଇବି ନାହିଁ ସାତ ପାଉଚରେ ବସିବି ନାହିଁ କଲି ନାତ କଲି
ନାଇଁ ସାନ
No, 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 no.
ମୁଣ୍ଡ ପୋତି ପୋତି ସ୍ନାନ କଲି।
କୁଆର ପୁନେଇ ଜହ୍ନର ସଙ୍ଗାତ, ଲିଆ ଖାଇବାକୁ ମନ କି ସଙ୍ଗାତ। ସମସ୍ତେ ପିନ୍ଧିଲେ ପାଟ ପତନି, ମତେ କଲେ ହିନି ମାନ କି ହଳଦୀ କାଠୁଆ କମ କି ସଙ୍ଗାତ।
ସଙ୍ଗାତ।
ଆଜି ଲଗାଇବା କଜଳ ସିନ୍ଦୁର, କାଲିକି ନେବ ଜମ କି
ସଙ୍ଗାତ।
କେଶ ବହରି ଗୋଗୋଷ୍ଠକୁ ଯିବା ବାଛୁରୀ ଧରି, ବାଛୁରୀ ଜଗତେ ଅସ୍ଥିର ହେଲେ, କ୍ଷୀର ନ ପାଇଣ ଗମ୍ଭୀର ଗଲେ। ପୁଅ ଯାକ ସବୁ ଅଗଣା ପୁରୀ, ଶୂନ୍ୟ ମଣ୍ଡଳକୁ ଡାକନ୍ତି। ମାଗୋ ତୁଳସୀ ଦେବୀ, ଅଟି ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ। ମାଗୋ ତୁଳସୀ ଦେବୀ, ପ୍ରଭାତ ଉଠିଣ ତୋ ମୁଖ ଚାହିଁଣ, ସନ୍ଧ୍ୟା କାଳେ ସନ୍ଧ୍ୟା ଦେଇ ଓଦା ବସ୍ତ୍ର ପିନ୍ଧି ତୋ ପାଦ ସେବିଲେ ବୈକୁଣ୍ଠ ଲଭିବା ପାଇଁ। ମାଗୋ ତୁଳସୀ ଦେବୀ, ଚାରିପାଖେ ଚାରି କପି ବସିଥାନ୍ତି, ମଧ୍ୟେ ବସେ ବସୁନ୍ଧରା। ଚାରିପାଖେ ଚାରି ଚାମର ଢାଳନ୍ତି, ରୁକ୍ମିଣୀ ଲିପେ ଚଉରା। ମାଗୋ ତୁଳସୀ ଦେବୀ, ସତ୍ୟ ଯୁଗେ ତୋର ନାମ ସତ୍ୟବତୀ, ତ୍ରେତୟା ଯୁଗେ ମାଳତୀ, ଦ୍ୱାପର ଯୁଗରେ ନାମ ତ ତ୍ରିପୁରା, କଳି ଯୁଗେ ବୃନ୍ଦାବତୀ। ମାଗୋ ତୁଳସୀ ଦେବୀ, ତୁଳସୀର ମାଳ ତୁଳସୀର ଚୂଳ ତୁଳସୀ ଭୂଷଣ ହୋଇ, ତୁଳସୀ ମୂଳରେ ଲୟ ଲଗାଇଲେ ନୀଳଚକ୍ର ଦିଶୁଥାଇ। ମାଗୋ ତୁଳସୀ ଦେବୀ, ମୂଳେ ତୋର ଗଙ୍ଗା ଡାଳେ ତୋର ବିଷ୍ଣୁ, ପତ୍ରେ ଦେବତାଙ୍କ ବାସ। ତୋ ପତ୍ର ପଡ଼ିଲେ ମଣାଇ ହୁଅଇ କହଇ ଗୋଲକ ଦାସ। ମାଗୋ ତୁଳସୀ ଦେବୀ।
ସାଙ୍ଗମାନେ ଦେଖିବା ଏଠି ଚୈତନ୍ୟ ଠାକୁର ଅଛନ୍ତି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସାଙ୍ଗମାନେ, ମୁଁ ଆପଣଙ୍କୁ ସବୁତିକ ଚାନ୍ଦା ଦେଖେଇ ଦେଉଛି ଆଉ ସବୁତିକ ନମ୍ବରିଂ କରିଦେବି, ଆପଣ କହିବେ କୋଉଟା ଭଲ ହେଇଛି। ଓକେ, ଆପଣମାନେ କମେଣ୍ଟ କରିବେ କୋଉଟା ଭଲ ହେଇଛି।
ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧିଂ ପ୍ରଭାତ ପୁଷ୍କରାଣି ତାନି ପୁଣ୍ୟପୁଷ୍ପାଣି ଠାକୁର ପୂଜନ୍ତା ଭବନ୍ତୁ ସମୁଦ୍ରାଦର୍ଶେତ ନାରଦ ମୁଦ୍ରାଦର୍ଶେତ ଭୂର୍ଭୁବଃ ସର୍ଣ୍ଣୋ ଦେବୀତି ମନ୍ତ୍ରସ୍ୟ ସିନ୍ଧୁରି
ମୁଁ କହିଲିନି।
ଓಂ ଅପବିତ୍ର ପବିତ୍ର ବା ସର୍ବାବସ୍ଥାଙ୍ଗતો ବିବାଦଃ ସ୍ମରେତ ପୁଣ୍ଡରୀକାକ୍ଷं ସବାୟନ୍ଦ୍ର।
ଦେଖନ୍ତୁ ସମସ୍ତେ ଏବେ ଚାନ୍ଦ ଲୁଚେଇ ଖାଇବେ ବୋଲି ଗଲେ। ଦେଖିପାରୁଥିବେ,
ଚାନ୍ଦ ଚାନ୍ଦ ପାର୍ସଲ କର।
ସବୁ ଚାନ୍ଦ ଲୁଚେଇ ଖାଇବେ ବୋଲି ଗଲେଣି। ଲିପି ଯାଉଛି ଚାନ୍ଦ ଖାଇବାକୁ ତାର। ଲିପିକି ତା ଦିଦି ଲୁଡି ଦିଦି, ସୋନାଲି ଦିଦି ଦେଖି, ସୋନାଲି ଦିଦି ତ ଚାନ୍ଦ, ସୋନାଲି ଦିଦି ଦେଖା ତା ଚାନ୍ଦ। ସେ ଏବେ ଯାଉଛି ଲୁଚେଇ ଖାଇବାକୁ। ଯା ସବୁ ଲୁଚେଇ ଖାଅ ସିଆଡେ। ଦେଖିବା ଚାନ୍ଦ ଫୋପାଡ଼ି ଖାଉଛନ୍ତି। ସବୁ ଫୋପାଡ଼ିଆରେ ଏକ୍ସପର୍ଟ ଅଛନ୍ତି। ଏ ବଢିଆ ସଟ୍, ସବୁ ଯାଇକି ସେ ଛାତ ଉପରେ ପଡୁଛି। ଦେଖି ଏ ବଢିଆ କ୍ରିକେଟ ଖେଳୁଛ, ବଢିଆ କ୍ରିକେଟ ଖେଳୁଛନ୍ତି ସେ ଛାତକୁ ଫୋପାଡ଼ିକି।
କୁଆର ପୁନେଇ ଜହ୍ନରୁ ସଙ୍ଗାତ, ଲିଆ ଖାଇବାକୁ ମନ କି ସଙ୍ଗାତ, ସମସ୍ତେ ପିନ୍ଧିଲେ ପାଟ ପତନି, ମତେ କଲେ ଘିନି ମାନ କି।
ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଆମ ଗାଁ ଝିଅଙ୍କର କୁମାର ପୂର୍ଣ୍ଣିମା ବ୍ଲଗ। ତ ଆପଣମାନଙ୍କୁ କେମିତି ଲାଗିଲା ଆପଣ ନିଶ୍ଚିତ ଭାବରେ
କମେଣ୍ଟରେ।
ଆଉ ଆମ ଚ୍ୟାନେଲରେ ନୂଆ ଥିଲେ ଆମ ଚ୍ୟାନେଲକୁ ଏଇଭଳି ଭିଡିଓ ଯଦି ସଦାବେଳେ ଦେଖିବାକୁ ଚାହୁଁଥାନ୍ତି, ତେବେ ଆମର ଯୋଉ ସବସ୍କ୍ରାଇବ ପାଖରେ ଥିବା ବେଲ୍ ଆଇକନକୁ କୋଉଥିରେ ପ୍ରେସ୍ କରିବେ? ଅଲରେ ପ୍ରେସ୍ କରିବେ। ତ ଦେଖା ହବା ଆଉ ଗୋଟେ ନ୍ୟୁ ବ୍ଲଗରେ, ତ ସେ ପର୍ଯ୍ୟନ୍ତ ରହୁଛୁ, ବାଏ ବାଏ, ଜୟ ଜଗନ୍ନାଥ।
ନମସ୍କାର।